ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Sarojini Nahaka blog. ବାବା, ହାଇ କହିଦିଅ।
ବର୍ତ୍ତମାନ ମୁଁ ଗାଧେଇବି ଏବେ।
ହଉ, ସେ ବର୍ତ୍ତମାନ ଗାଧେଇବ। ଗାଧେଇଲା ଟିକେ ବ୍ଲଗିଂ କଲା ଭଳିଆ କହୁଛି, ବର୍ତ୍ତମାନ ମୁଁ ଗାଧେଇବି। ଗାଧେଇଲା? ଆଗ କହିଦିଅ କ'ଣ କଲ ଗାଧେ କହିଲେ କହିଦିଅ ବାବା, ଏଇଠି କହିଦିଅ।
ବର୍ତ୍ତମାନ ମୁଁ ଗାଧେଇଲି।
ଗାଧେଇଲା? ଗାଧେଇକି କେମିତି ଲାଗିଲା? ଆଜିର ବ୍ଲଗ୍ଟା ଟିକେ ଅଲଗା। ଆମେ ବାହାରିଛୁ ଏବେ ଡିନର କରିବାକୁ ବାହାରକୁ।
ଆଉ ଗାଧେଇବି।
ଆପଣମାନେ ସାଙ୍ଗରେ ରୁହନ୍ତୁ। ବାବା କୁହ, ଆସନ୍ତୁ ଯିବା। ବାବା, କହିଦିଅ।
ଯିବା।
କ'ଣ କରିବାକୁ କହିଦିଅ। ମାଉ କରିବାକୁ କହିଦିଅ, ମାଉ କରିବାକୁ। ଆଜି କିଛି ସ୍ପେଶାଲ ଅଛି ତ ଆମେ ଏବେ ବାହାରକୁ ବାହାରୁଛୁ। ମୁଁ ଏବେ ରେଡ଼ି ହେଇଗଲାଣି। ବାବୁ ଡାକିଲେ ବି ଆସୁନି, ସେ ଯିବନି। ବାବା, ତମେ ଯିବନି, ଆମେ ପଳେଇଲୁ, ବାଏ। ତାର ଖେଳ ସରିନି, ବାହାରୁଛୁ। ମୋ ପୁଅ କେମିତି କୁମ୍ଭୀର ଚାଲି କାଢିଛି କାଇଁ। ସେ ବେଶୀ ଖୁସି ହେଇଗଲେ, କୁମ୍ଭୀର ମୋ ସହ ଚାଲି କାଢୁଛି। ଇଏ ଗୁଗୁଲୁ ଆଖି ଦେଖିକି ମୋ ପୁଅ ଭାରି ଡରେ। ଏବେ ସବୁ କହିଦବ, ଏବେ ସବୁ କହିଦବ, ଯାହା କହିବ ସେୟା କରିବ ବାବୁ।
ତ ଭାତ ଖାଇବି।
ମୁଁ ଭାତ ଖାଇବି।
ଖାଇବି ତ ପକେଇଦେବି। ଏ ପଇଲା, ଏ ପଇଲା, ପକେଇଦେବି।
ତାକୁ ବହୁତ ଡରେ। ଆମେ ବି ଲେଟ୍ ହେଲାଣି, ବାହାରିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ମିଷ୍ଟରଙ୍କୁ ଏ ହୋଟେଲଟା ଭଲ ଲାଗେ ଖାଇବା ପାଇଁ, ତ ଏଇଠି ଆସି ପହଞ୍ଚିଗଲୁ। ଦେଖନ୍ତୁ, ମୋ ପୁଅ ଗେଟ୍ ଖୋଲିକି ଆଗରେ ପଳେଇଛି, କାହିଁକି ସେ ଅଧିକା ଖାଇବ। ଏବେ ମୋ ପୁଅ ମେନୁ କାର୍ଡ଼ ପଢ଼ୁଛି, ମେନୁ ଦେଖୁଛି କ'ଣ କ'ଣ ହେଇଛି, ଅର୍ଡ଼ର କରୁଛି। ସେଇଟା କ'ଣ ଲେଖା ହେଇଛି? କୋଉଟା କୋଉଟା ତମେ ଖାଇବ?
ଏଇଠି
ବାବୁ ଏବେ ମେନୁ ଅର୍ଡ଼ର କରିଦେଲା। ଆମେ ଦେଖିକି ତାକୁ ହସୁଥିଲୁ, ସେ କେମିତି ଅର୍ଡ଼ର ଦେଉଛି, କାହିଁ ଆସୁନି ବୋଲି ଦେଖୁଛି। ମେନୁ କାହିଁକି ଆସୁନି ଅର୍ଡ଼ର, ଏବେ ପର୍ଯ୍ୟନ୍ତ ଅର୍ଡ଼ର କାହିଁକି ଆସୁନି ମାମା, କାହିଁ ଲେଟ୍ ହେଉଛି? ଫାଇନାଲି ତାର ଆସିଗଲା ଅର୍ଡ଼ର, ବଡ଼ ପାମ୍ପଡ଼।
ବାବା, ବାବା, ଏ ବାବା, ଶୁଣ ଶୁଣ।
ବାବୁର ଅର୍ଡ଼ର ଆସିଯାଇଛି ପାମ୍ପଡ଼, ତ ସିଏ ଖାଉଛି। ଆମ ଅର୍ଡ଼ର ଆସିନି, ଆମେ ୱେଟ୍ କରୁଛୁ କେତେବେଳେ ଆସିବ, ଟିକେ ସମୟ ଲାଗିବ। ତ ଦେଖନ୍ତୁ, ହେଇ ଆସିଗଲା ଆମର ଅର୍ଡ଼ର ଆସିଗଲା। ସେ ପୁରା ଦେଖୁଛି। ବାବୁର ବି ରାଇସ୍ ପଳେଇ ଆସିଲା, ସେ ଖାଇବ। ତାର ଡାଲି ଆସିନି, ତାର ପ୍ଲେନ୍ ରାଇସ୍ ତାକୁ ଟିକେ ଆଉ ଉଷୁନା ସେ ଖାଏ, ତ ଉଷୁନା ନଥିଲା, ସେ ବିରିୟାନୀ ରାଇସ୍ ଗୁଡ଼ା ଆଣିକି ଦେଲେ, ସେ ସେଟା ଖାଇଲାନି। ଫିର୍ ବି ତାର ରାଇସ୍ ପଳେଇ ଆସିଲା। ଡାଲି ପୁଣି ଲେଟ୍ରେ ଆସିଲା। ଆଚାର ନା ଇଏ ପନିର। ଭାତ ଭିତରେ ଖାଇଦେଲ, ତାପରେ ମୋଗିଲି ଦେଖିବା। ହଁ।
ପଢୁଛ, ପଢୁଛ।
ସମସ୍ତେ ଭାବୁଥିବେ ମୁଁ ବାବୁକୁ ଆଗେ ନ ଖୁଆଇ କାହିଁକି ଖାଇଲି, କାହିଁକିନା ମୁଁ ସବୁବେଳେ ଖାଇବା ଆଗରୁ ମୁଁ ଟିକେ ଆଗେ ଖାଏ, ତାପରେ ମୁଁ ବାବୁକୁ ଦିଏ, ଛୋଟ ଛୁଆ ବୋଲି। ବାବୁର ଅର୍ଡ଼ର ଆଗେ ଆସିଥିଲା, ତ ତାର ଆଗେ ପାମ୍ପଡ଼ ତାକୁ ଦେଇଦେଲି। ଖୁଆଉଥିଲି ଭାତ ଦୁଇଟା, ସିଏ ଖାଇଲାନି। ଏବେ ମିଷ୍ଟର ଆରମ୍ଭ କଲେ, ମୋର ଆହୁରି ଆରମ୍ଭ ହେଇନି, ମୋର ପୁରା ଲେଟ୍ରେ ହେବ। ମୋ ପୁଅର ଖିଆ ଅଧା ହେଲେ ତ ବାବୁର ଡାଲି ଆସିନଥିଲା ବୋଲି ଟିକେ ଲେଟ୍ ହେଲା। ଏବେ ବାବୁକୁ ଖୁଆଇଲି, କିନ୍ତୁ ସେ ଖାଇଲାନି, କାହିଁକିନା ତାର ମୋଗଲି ଲାଗିନଥିଲା। ଆମର ଆରମ୍ଭ ଅଛି। ବାବୁର ପାମ୍ପଡ଼ ଖାଇକି ତା ତଣ୍ଟିରେ ଲାଗିଗଲା ଶୁଖିଲା ପାମ୍ପଡ଼। ତା ବାବା ସେ କେମିତି କ'ଣ ମୋବାଇଲ ଦେଖିବ ସେ ବ୍ୟବସ୍ଥା କରୁଛନ୍ତି। ସେତିକି ଭିତରେ ମୁଁ ପାଣି ପିଆଇଦେଲି। ପାଣି ପିଇଲା ପରେ ଯାଇକି ସେ ଥରେ ଭାତ ଧରିଥିଲା। ତ ଲାଇଫ୍ରେ କେବେ କେବେ ଏମିତି ବିଜି ଲାଇଫ୍ରୁ ସମୟ ବାହାର କରିକି ବାହାରକୁ ଯିବା କଥା, ଟିକେ ନିଜ ପାଇଁ ସମୟ ଦେବା କଥା, ଖୁସି ଲାଗେ। ଆଉ ଆଜିର ପ୍ଲାନ୍ଟା ପୁରା ମିଷ୍ଟରଙ୍କର ଥିଲା। ହଠାତ୍ରେ ସେ କହିଲେ, ନାଇଁ ଚାଲ ଯିବା। ମିଷ୍ଟର ଏମିତି ମଝିରେ ମଝିରେ ମୋତେ ନେଇକି ଯାଆନ୍ତି ଆଉ ବହୁତ ଖୁସି ବି ଲାଗେ, କିନ୍ତୁ ମୁଁ ମୋ ତରଫରୁ କହେନି କେବେ। ଆଉ ମୋତେ କିନ୍ତୁ ଭଲ ଲାଗେ।
ସେ ନେଇକି ଯାଆନ୍ତି ସେଇଟା, ସିଏ ନେଇକି ଗଲେ ଅଲଗା, ଆଉ ମୁଁ ଜିଦ୍ଦି କରିକି ଗଲେ ତ ମୁଁ ବେଶୀ ଜିଦ୍ଦି କରେନି, କୌଣସି ଜିନିଷ ମୁଁ ଡିମାଣ୍ଡ କରେନି, ଆଉ ସେ ମୋତେ ଖୁସିରେ ନେଇକି ଯାଆନ୍ତି। କେବେ କେବେ ମୁଁ ଟିକେ ମାନେ ମନା କରେ ସବୁବେଳେ ବାହାରେ ଯିବା ଏକ୍ସପେନ୍ସ ଇଏ ସିଏ, ତ ମୁଁ ଟିକେ ମାନେ ବୁଝିପାରୁଛନ୍ତି ନା, ମୁଁ ଏତେଟା ଖର୍ଚ୍ଚ ପାଇଁ ପସନ୍ଦ କରେନି। ହଁ, ଚଳିବ, ଘରେ ଅଛି, ଠିକ୍ ଅଛି ଟିକେ। ତ ମିଷ୍ଟର କହିଲେ ନାଇଁ, କେବେ କେବେ ଚଳିବ। ମିଷ୍ଟର ଆଜି ଖୁସି ଥିଲେ ଆଉ ସେଇଥିପାଇଁ ନେଇକି ଯାଇଥିଲେ। ଭଲ ଲାଗିଲା ବି ବାହାରେ ଏମିତି ଟିକେ ସମୟ ବି ରିଲାକ୍ସ ଲାଗେ, ଘର କାମ ବି ଟିକେ କମିଯାଏ, କିଚେନ୍ରୁ ଟିକେ ମୁକ୍ତି ମିଳିଯାଏ। ତ ବାବୁକୁ ଘରେ ସମ୍ଭାଳି ସମ୍ଭାଳି ଇରିଟେଟ୍ ବି ଲାଗୁଥିଲା। ସବୁ ଲେଡ଼ିସ୍ ଛୁଆକୁ, ଛୋଟ ଛୁଆକୁ ସମ୍ଭାଳିବା କେତେ କଷ୍ଟ ସମସ୍ତେ ଜାଣନ୍ତି। ତ ଏଇଠି ବାବୁର ମୁଁ କପଡ଼ା କିଛି ଏକ୍ସଟ୍ରା ନେଇନଥିଲି। ଘରେ ତାକୁ ଖୁଆଇଲା ମାନେ ପ୍ରତିଥର ଖାଇଲେ ସେ ପ୍ରତିଥର ମୁହଁ ପୋଛିବ, ନହେଲେ ସିଏ ହାତରେ ଏମିତି କରି କରି, ଦେଖନ୍ତୁ କେମିତି କରିବ, ଏମିତି କରି କରି ସିଏ ପୁରା ମୁହଁ ସାରା ଲଗେଇଦିଏ। ତ ଗୋଟେ ଥର ଖାଇଲେ ଗୋଟେ ଥର ତା ମୁହଁ ପୋଛା ହେବ, ନହେଲେ ତା'ର ହେବନି। ମୋଗଲି ତା'ର କଣ୍ଟିନ୍ୟୁ ଚାଲିଛି ଦେଖା। ବାବୁ ଦୁଇ ଚାରି ଥର ଭାତ ଖାଇଲା। ସେ ଆଗୁଆ ଖାଇକି ଉଠିଗଲେଣି, କାହିଁକିନା ମୁଁ ଲେଟ୍ରେ ବହୁତ ଆରମ୍ଭ କରିଥିଲି। ବାବୁର ମୋର ଲେଟ୍ ଖାଇଲୁ। ଆଉ ଫାଇନାଲି ଭଲ ହେଇଥିଲା ସବୁ। ଖାଇକି ଆମେ ଏବେ ବାହାରକୁ ବାହାରିଗଲୁ। ବାବା ର ବାବା, କ'ଣ ଖାଇଲ?
ମାମା, କହିଦିଅ କ'ଣ ଖାଇଲେ କହିଦିଅ।
ବାବା, କ'ଣ ବର୍ତ୍ତମାନ କ'ଣ ଖାଇଲ କହିଦେଲ।
କହିଦିଅ, ମୋବାଇଲ ଦେଖି କହିଦିଅ। ମୋବାଇଲ ଦେଖିକି କହିଦିଅ, ମୋବାଇଲ ଦେଖିକି, ହଁ।
ତମେ ଗାଡ଼ି ଷ୍ଟାର୍ଟ କର। ସେ ତାର ହରକତ କର, ତମେ ଗାଡ଼ି ଷ୍ଟାର୍ଟ କର। ମୋ ବାବୁ ବହୁତ ପଜିଟିଭ୍। ସେ କିଛି ଖାଉ ନ ଖାଉ, ପଚାରିଲେ ଦୁନିଆ ନାଁ କହିବ। ଭାତ, ଡାଲି, ମାମଣ, ଆଳୁ ପିସ୍ ସବୁ କହିଦେବ। ଦେଖନ୍ତୁ, ସେ ଖାଇଛି କମ୍, ଡେଉଁଛି ଅଧିକା। ଏଇଠି ଡେଇଁ ଡେଇଁକି ସେ ଯାହା ଖାଇଥିଲା ତାଠୁ ଅଧିକା ଏନର୍ଜି ଲୁଜ୍ କରିସାରିଲାଣି। ଆଉ ଏବେ ଗାଡ଼ିରେ ସେ ଆଗରେ ବସିଗଲା, କାହିଁକିନା ଘର ପାଖାପାଖି ଥିଲା ହୋଟେଲଟା। ତ ଆଗରେ ବସିଗଲା। ବାହାରିଗଲୁ ଏବେ ଆମେ ଘରକୁ। ଲେଟ୍ ହେଲାଣି, 11ଟା ପାଖାପାଖି ହେଲାଣି। ତ ଦେଖନ୍ତୁ, ରୋଡ଼ ଘାଟ ବି ସବୁ ଖାଲି ହେଇଗଲାଣି। ଆମେ ଲେଟ୍ରେ ପହଞ୍ଚ, ସବୁବେଳେ ଟିକେ ଲେଟ୍ ନାଇଟ୍ ହେଇଯାଏ।
ବାଏ ବାଏ କରିଦିଅ ମାମାର ମୋବାଇଲ, ବାଏ ବାଏ କରିଦିଅ।
ମାମା ବାଦ ସବୁ ଯାଇଯାଇଛି ମୁଁ। ବାପା, ମୁଁ, ମାମା ଏ ସବୁ ଯାଇଯାଇଛୁ।
ଏଇଟା ବାବା, ହଁ।
ଆମେ ଘରେ
କାଲି ଦେଖା ହେବା, good night.
Thank you for watching. See you. Bye bye. ବାବା, ଜୋରିଆ ପେଲ। ମୋ ବାବୁ ନ ପେଲିଲେ ଗାଡ଼ି ଜମା ଯାଆନ୍ତାନି। ଏବେ ଶୋଇବା ପାଇଁ ଆସିଲୁ, କିନ୍ତୁ ତା ମିଷ୍ଟରଙ୍କୁ ନିଦ ଆସିଲାନି ବୋଲି ତାଙ୍କ ପୁଅ ତାଙ୍କୁ ଗପ ଗୋଟେ ଶୁଣେଇଲା। ଶୁଣେଇଲା ପରେ ନିଦ ଆସିଲକୁ ସମସ୍ତେ ଶୋଇଲୁ।
ଏବେ।